ନମସ୍କାର ଆଜ୍ଞା। ତୁଳସୀ ଗଛର ଅଦ୍ଭୁତ ଗୁଣ ବିଷୟରେ ଜାଣନ୍ତୁ। ତୁଳସୀ ଗଛରେ ଭିଟାମିନ୍ ଏବଂ ଖଣିଜ ଲବଣ ପ୍ରଚୁର ମାତ୍ରାରେ ମିଳେ। ସମସ୍ତ ରୋଗକୁ ଦୂର କରିବାର ଶକ୍ତି ଏହି ଗଛରେ ଅଛି। ଶରୀରର ଶକ୍ତି ବଢ଼ାଇବା ପାଇଁ ଏହା ଏକ ଅଦ୍ୱିତୀୟ ଔଷଧି ଅଟେ। ତୁଳସୀ ଗଛକୁ ପ୍ରତ୍ୟକ୍ଷ ଦେବୀ କୁହାଯାଏ। ମଣିଷଙ୍କର କଷ୍ଟ ହରଣ କରିବା ପାଇଁ ଏହା ଅମୃତ ପରି ଅଟେ। ଏହାର ଔଷଧୀୟ ଗୁଣ ତୁଳନାରେ ଆଉ କୌଣସି ବୃକ୍ଷଲତା ତୁଳସୀର ସମକକ୍ଷ ନୁହେଁ। ଧାର୍ମିକ ମହତ୍ତ୍ୱ କାରଣରେ ଏହା ସମସ୍ତ ଘରେ ପୂଜା କରାଯାଉଛି। ତୁଳସୀର କେତୋଟି ପ୍ରଜାତି ମିଳେ, ତା ମଧ୍ୟରୁ ଦୁଇଟି ପ୍ରମୁଖ ଅଟେ, ଶ୍ୱେତ ତୁଳସୀ ଏବଂ କୃଷ୍ଣ ତୁଳସୀ। କୃଷ୍ଣ ତୁଳସୀରେ ଅଧିକ ଔଷଧୀୟ ଗୁଣ ମିଳେ। ଚରକ ସଂହିତାରେ ଏବଂ ସୁଶ୍ରୁତ ସଂହିତାରେ ତୁଳସୀ ବିଷୟରେ ବିସ୍ତୃତ ବର୍ଣ୍ଣନ ମିଳେ। ତୁଳସୀର ବୈଜ୍ଞାନିକ ନାମ ଓକ୍ସିମମ୍ ସ୍ୟାଣ୍ଟମ୍ ଲିନ୍। ସଂସ୍କୃତରେ ତୁଳସୀ, ସୁରସା, ଦେବଦୁନ୍ଦୁଭି, ସୁଲଭା, ବହୁମଞ୍ଜରୀ, ଗୌରୀ କୁହନ୍ତି। ହିନ୍ଦୀରେ ତୁଳସୀ ଏବଂ ବୃନ୍ଦା କୁହନ୍ତି। ତୁଳସୀ ପତ୍ର ଏବଂ ଏହାର ମଞ୍ଜିରେ ଅଗଣିତ ଲାଭ ମିଳେ। ତୁଳସୀ ପତ୍ରରେ କଫ, ବାତ ରୋଗ ଦୂର ହୁଏ, ହଜମ ଶକ୍ତି ବଢ଼େ, ହୃଦୟ ରୋଗ ପାଇଁ, ପେଟ ଯନ୍ତ୍ରଣା ପାଇଁ, ମ୍ୟାଲେରିଆ ଜ୍ୱର ପାଇଁ, ଟାଇଫଏଡ଼୍ ଜ୍ୱର ପାଇଁ, ସାଧାରଣ ଜ୍ୱର ପାଇଁ, ଜୀବାଣୁ ସଂକ୍ରମଣ ଦୂର କରିବା ପାଇଁ ବହୁତ ବଢ଼ିଆ ଔଷଧି ଅଟେ। ମସ୍ତିଷ୍କ କାର୍ଯ୍ୟକ୍ଷମତାକୁ ବଢ଼ାଏ, ପରିସ୍ରା ପଡ଼ିବା କମ୍ ହୁଏ, ମୁଣ୍ଡବିନ୍ଧା କମ୍ କରେ, କାଶ ଶୀଘ୍ର ଦୂର ହୁଏ, ଡାଇରିଆ ଏବଂ ପେଟ ରୋଗ ଦୂର ହୁଏ, ଜଣ୍ଡିସ୍ ରୋଗ ଦୂର ହୁଏ। ଅନ୍ୟ ରୋଗ ବିଷୟରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମସ୍ତିଷ୍କର କାର୍ଯ୍ୟକ୍ଷମତା ବଢ଼ାଇବା ପାଇଁ ତୁଳସୀ ପତ୍ର 4-5ଟି ପ୍ରତିଦିନ ପାଣି ସହିତ ଗିଳି ଦିଅନ୍ତୁ। ତୁଳସୀ ପତ୍ରକୁ ଦାନ୍ତରେ ଚୋବାଇ କରି ଖାଆନ୍ତୁ ନାହିଁ, କାରଣ ଏଥିରେ ପାରଦ ମର୍କ୍ୟୁରୀ ଥାଏ। ଏହା ଦାନ୍ତର ଇନାମେଲକୁ ଖରାପ କରିଦିଏ। ମୁଣ୍ଡବିନ୍ଧା ପାଇଁ ତୁଳସୀ ତେଲ 2 ବୁନ୍ଦୁ ନାକରେ ପକାଇଲେ ପୁରୁଣାରୁ ପୁରୁଣା ମାଇଗ୍ରେନ୍ ପେନ୍ ଦୂର ହୁଏ। ଉଙ୍କୁଣି ଏବଂ ନିଖ ମାରିବା ପାଇଁ ନଡ଼ିଆ ତେଲରେ ତୁଳସୀ ପତ୍ର ପକାଇ ଗରମ କରି ପତ୍ରଗୁଡ଼ିକୁ ଜଳାଇ ଦିଅନ୍ତୁ। ଏହି ତେଲକୁ ଛାଣି କରି ଲଗାଇଲେ ଉକୁଣି ମରିଯାଆନ୍ତି। ଅନ୍ଧାରକଣା ରୋଗ ପାଇଁ କିଛି ଲୋକଙ୍କୁ ରାତିରେ ଦେଖାଯାଏ ନା। ଏହି ରୋଗ ଦୂର କରିବା ପାଇଁ ତୁଳସୀ ପତ୍ର ରସ 2 ବୁନ୍ଦା ଆଖିରେ ପକାଇଲେ ଲାଭ ମିଳେ। ସାଇନୋସାଇଟିସ୍ ରୋଗ ପାଇଁ ତୁଳସୀ ଜଟାକୁ ଦଳି ଏହାର ସୁଗନ୍ଧକୁ ଶୁଙ୍ଘିଲେ ସାଇନୋସାଇଟିସ୍ ଶୀଘ୍ର ଦୂର ହୁଏ। କାନ ଯନ୍ତ୍ରଣା ପାଇଁ ତୁଳସୀ ପତ୍ର ରସ ଗରମ କରି 2-2 ବୁନ୍ଦା କାନରେ ପକାଇଲେ କାନ ଯନ୍ତ୍ରଣା ଦୂର ହୁଏ। 2-4ଟି ତୁଳସୀ ପତ୍ର ଖାଇ ନିଅନ୍ତୁ। ଦାନ୍ତ ଯନ୍ତ୍ରଣା ପାଇଁ ତୁଳସୀ ପତ୍ର ଏବଂ ଗୋଲମରିଚ ବାଟି ଦାନ୍ତ ବିନ୍ଧା ଜାଗାରେ ରଖନ୍ତୁ। ଗଳାରେ ସଂକ୍ରମଣ, ଥଣ୍ଡା, କାଶ ଏବଂ ମୌସମ ପରିବର୍ତ୍ତନ କାରଣରୁ ଗଳା ବସିଯାଏ, ଗଳାରେ କୁଣ୍ଡେଇ ହେବା, ଗଳାରେ ଦରଜ ହେବା, ଏଥିପାଇଁ ତୁଳସୀ ପତ୍ର ରସକୁ ଗରମ ପାଣିରେ ମିଶାଇ ଏଥିରେ ହଳଦୀ ଏବଂ ସନ୍ଧେବ ଲୁଣ ମିଶାଇ କୁଳି କରନ୍ତୁ। ଗଳା ରୋଗ ଏବଂ ଦାନ୍ତ ରୋଗ ଦୂର ହେବ। କାଶ ପାଇଁ, କାଶ ଏବଂ ଶ୍ୱାସ ରୋଗ ପାଇଁ ତୁଳସୀ ପତ୍ର ଏବଂ ଅଦା, 4ଟି ଗୋଲମରିଚ ବାଟି କରି ଗରମ ପାଣିରେ ମିଶାଇ ସେବନ କରିଲେ କୁକୁର କାଶ, ଶ୍ୱାସ ରୋଗ, ଦମା, ଆସ୍ତମା, ଗଳା ରୋଗ, ଥଣ୍ଡା ଜୁଖାମ ଠିକ୍ ହୁଏ। ଶୁଖିଲା କାଶ ଏବଂ ଦମା ପାଇଁ ତୁଳସୀ ଜଟା, ଶୁଣ୍ଠି, ପିଆଜ ରସ ଏବଂ ମହୁ ମିଶାଇ ଚାଟି କରି ଖାଆନ୍ତୁ। ଡାଇରିଆ ଏବଂ ପେଟ ଯନ୍ତ୍ରଣା ପାଇଁ ତୁଳସୀ ପତ୍ର 10ଟି, ଜିରା 1 ଗ୍ରାମ ବାଟି କରି ଏଥିରେ ମହୁ ମିଶାଇ ସେବନ କରନ୍ତୁ। ବଦହଜମି ପାଇଁ, ଅଜୀର୍ଣ୍ଣ ରୋଗ ପାଇଁ ଏବଂ ହଜମ କ୍ରିୟାକୁ ଠିକ୍ କରିବା ପାଇଁ ତୁଳସୀ ଜଟା 2 ଗ୍ରାମକୁ ବାଟି କରି ଏଥିରେ କଳା ଲୁଣ ମିଶାଇ ଦିନରେ 3 ଥର ସେବନ କରନ୍ତୁ। ପରିସ୍ରା ପୋଡ଼ୁଥିଲେ ତୁଳସୀ ମଞ୍ଜି 1 ଗ୍ରାମ, ଜିରା 1 ଗ୍ରାମ ବାଟି କରି ଏଥିରେ 3 ଗ୍ରାମ ମିଶ୍ରି ଗାଈ ଦୁଧରେ ମିଶାଇ ସେବନ କରନ୍ତୁ। ଜଣ୍ଡିସ୍ ରୋଗ ପାଇଁ ଠିକ୍ ସମୟରେ କାମଳ ରୋଗର ଉପଚାର ନ କରିଲେ ଏହା ଏକ ଭୟଙ୍କର ରୂପ ଧାରଣ କରେ। ତୁଳସୀ ପତ୍ର 1ରୁ 2 ଗ୍ରାମ ବାଟି କରି ଘୋଳ ଦହିରେ ମିଶାଇ ସେବନ କରନ୍ତୁ। ପଥରୀ ଦୂର କରିବା ପାଇଁ ତୁଳସୀ ପତ୍ର 1ରୁ 2 ଗ୍ରାମ ବାଟି କରି ମହୁ ମିଶାଇ ସେବନ କରନ୍ତୁ। ପିଲା ଜନ୍ମ କରିବା ପରେ ମହିଳାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହୁଏ। ଏହି ଯନ୍ତ୍ରଣା ଦୂର କରିବା ପାଇଁ ତୁଳସୀ ପତ୍ର ରସ ପୁରୁଣା ଗୁଡ଼ ଏବଂ ମିଶ୍ରି ମିଶାଇ ସେବନ କରନ୍ତୁ। ନପୁଂସକତା ଦୂର କରିବା ପାଇଁ ତୁଳସୀ ମଞ୍ଜି ଏବଂ ତୁଳସୀ ଚେର ସମାନ ମାତ୍ରାରେ ନେଇ ପାଉଡ଼ର କରି 1ରୁ 2 ଗ୍ରାମ ମାତ୍ରାରେ ଗାଈ ଦୁଧରେ ମିଶାଇ 1 ମାସ ପର୍ଯ୍ୟନ୍ତ ସେବନ କରିଲେ ନପୁଂସକତା ଦୂର ହୁଏ। କୁଷ୍ଠରୋଗ, ତ୍ୱଚା ରୋଗ ପାଇଁ ତୁଳସୀ ପତ୍ର ରସ 10 ml ପ୍ରତିଦିନ ପିଅନ୍ତୁ। ଧଳା ଛଉ ପାଇଁ ତୁଳସୀ ପତ୍ର ରସ, ଲେମ୍ବୁ ରସ, କଂସୋଦି ପତ୍ର ରସ ସମାନ ମାତ୍ରାରେ ନେଇ ଏକ ତମ୍ବା ପାତ୍ରରେ 24 ଘଣ୍ଟା ଖରାରେ ରଖନ୍ତୁ। ଏହା ଗାଢ଼ା ହୋଇଗଲେ ଏହି ଔଷଧିକୁ ଧଳା ଛଉରେ ଲଗାନ୍ତୁ। ମୁହଁରେ ବ୍ରଣ ଏବଂ ଅନ୍ୟ ଚର୍ମ ରୋଗରେ ମଧ୍ୟ ଲଗାନ୍ତୁ। ରୋଗ ପ୍ରତିରୋଧୀ ଶକ୍ତି ବଢ଼ାଇବା ପାଇଁ ତୁଳସୀ ମଞ୍ଜି ପାଉଡ଼ର 25 ଗ୍ରାମ, ମିଶ୍ରି 50 ଗ୍ରାମ ମିଶାଇ 1 ଗ୍ରାମ ମାତ୍ରାରେ କିଛି ଦିନ ସେବନ କରିଲେ ଶାରୀରିକ କମଜୋରି ଦୂର ହୁଏ, ବାତ ଏବଂ କଫ ରୋଗରୁ ମୁକ୍ତି ମିଳେ ଏବଂ ଅନ୍ୟ ରୋଗରୁ ମଧ୍ୟ ରକ୍ଷା ହୁଏ। ମ୍ୟାଲେରିଆ ଜ୍ୱର ପାଇଁ ତୁଳସୀ ଗଛ ଆଖପାଖରେ ମଶା ରୁହେ ନାହିଁ। ତୁଳସୀର ଔଷଧୀୟ ଗୁଣରେ ମ୍ୟାଲେରିଆ କୀଟାଣୁ ମରିଯାଆନ୍ତି। ତୁଳସୀ ପତ୍ର ପାଣିରେ ସିଝାଇ ଦିନରେ 3 ଥର ସେବନ କରନ୍ତୁ। ଟାଇଫଏଡ଼୍ ଜ୍ୱର ପାଇଁ ତୁଳସୀ ପତ୍ର 20ଟି, ଗୋଲମରିଚ 10ଟି ପାଣିରେ ସିଝାଇ ଦିନରେ 3 ଥର ସେବନ କରନ୍ତୁ। ଯାଦୁ ଏବଂ ଚର୍ମ ରୋଗ ପାଇଁ ତୁଳସୀ ଅର୍କ ଗରମ ପାଣିରେ ମିଶାଇ ସେବନ କରିଲେ ଚର୍ମ ରୋଗ ଦୂର ହୁଏ ଏବଂ ରକ୍ତ ଶୁଦ୍ଧ ହୁଏ। ଋତୁସ୍ରାବ ବିକାର ପାଇଁ ଶରୀରରେ ବାତ ଦୋଷ ବଢ଼ିଗଲେ ମାସିକ ଧର୍ମରେ ବିଘ୍ନ ଉତ୍ପନ୍ନ ହୁଏ। ତୁଳସୀ ମଞ୍ଜି ଖାଇଲେ କମଜୋରି ଦୂର ହୁଏ ଏବଂ ମାସିକ ଧର୍ମ ଠିକ୍ ଭାବରେ ହୁଏ। ଶ୍ୱାସରୁ ଦୁର୍ଗନ୍ଧ ଆସୁଥିଲେ, ଶ୍ୱାସ ଦୁର୍ଗନ୍ଧ ହଜମ କ୍ରିୟା ଠିକ୍ ନ ହେବା କାରଣରୁ ହୁଏ। ତୁଳସୀ ପତ୍ର ରସ ସେବନ କରିଲେ ଶ୍ୱାସ ଦୁର୍ଗନ୍ଧ ଦୂର ହୁଏ। ଜଖମ ଠିକ୍ କରିବା ପାଇଁ ଶରୀରରେ ଯଦି ଚୋଟ ଲାଗିଥାଏ ଏବଂ ଫୁଲିଥିଲେ ତୁଳସୀ ପତ୍ର ରସ ଲଗାନ୍ତୁ। ସୁନ୍ଦର ତ୍ୱଚା ପାଇଁ ମୁହଁରୁ ବ୍ରଣ ଏବଂ କଳା ଦାଗ ଦୂର କରିବା ପାଇଁ ତୁଳସୀ ପତ୍ର ସେବନ ପ୍ରତିଦିନ କରନ୍ତୁ। ସାପ କାମୁଡ଼ିଥିଲେ ତୁଳସୀ ପତ୍ର ରସ 10 ml ସେବନ କରନ୍ତୁ ଏବଂ ତୁଳସୀ ଜଟା ବାଟି କରି ସାପ କାମୁଡ଼ିବା ଜାଗାରେ ଲଗାଇଲେ ବିଷ କମ୍ ହୁଏ। ଯଦି ବେହୋସ ହୋଇଅଛି ତେବେ ତୁଳସୀ ପତ୍ର ରସ ନାକରେ 2 ବୁନ୍ଦା ପକାଇଲେ ହୋସ ଆସିଯାଏ। ଧାତୁ ରୋଗ ପାଇଁ ତୁଳସୀ ମଞ୍ଜି 1 ଗ୍ରାମ ପ୍ରତିଦିନ ଗାଈ ଦୁଧରେ ମିଶାଇ ସେବନ କରିଲେ ଧାତୁ ରୋଗ ଦୂର ହୁଏ। ସ୍ୱରଭଙ୍ଗ ପାଇଁ ତୁଳସୀ ଚେରକୁ ମୁହଁରେ 1-2 ଘଣ୍ଟା ରଖି ଚୁଷନ୍ତୁ। ଗଠିଆ ଯନ୍ତ୍ରଣା, ଆର୍ଥ୍ରାଇଟିସ୍ ପାଇଁ ତୁଳସୀ ଗଛ ପାଉଡ଼ର 2ରୁ 4 ଗ୍ରାମ ଦୁଧରେ ମିଶାଇ ସେବନ କରନ୍ତୁ। ଶୀଘ୍ର ପତନ ପାଇଁ ତୁଳସୀ ଚେର ଏବଂ ଓଲୁଅ ପାଉଡ଼ର ମିଶାଇ 250 mg ମାତ୍ରାରେ ପାନରେ ରଖି ଖାଇଲେ ବୀର୍ଯ୍ୟ ସ୍ଖଳନ ଶୀଘ୍ର ହୁଏ ନାହିଁ। ଶକ୍ତି ବୃଦ୍ଧି ପାଇଁ ତୁଳସୀ ମଞ୍ଜି ପାଉଡ଼ର 1 ଗ୍ରାମ ମିଶ୍ରିରେ ମିଶାଇ କିଛି ଦିନ ସେବନ କରନ୍ତୁ। ଧନ୍ୟବାଦ।